ତେଲ ଦରରେ ନିଆଁ, ପେଟ୍ରୋଲ ଡିଜେଲ ଦରରେ ଲାଗୁନି ବ୍ରେକ୍। ଆଜି ଭୁବନେଶ୍ୱର ପେଟ୍ରୋଲ ଦର ଲିଟର ପିଛା 39 ପଇସା ବଢ଼ିଛି, ଡିଜେଲ ମଧ୍ୟ 35 ପଇସା ବୃଦ୍ଧି ପାଇଛି। ଏହା ସହିତ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଆଉ ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସା ହେଇଛି। କାଲିମେଳାରେ ତ ପେଟ୍ରୋଲ 115 ଟଙ୍କା ଅତିକ୍ରମ କଲାଣି, ଡିଜେଲ 112 ଟଙ୍କା 19 ପଇସା ହେଇଛି। ଯଦି ତୁଳନାତ୍ମକ ଭାବରେ ଦେଖାଯାଏ, ତାହେଲେ ଓଡ଼ିଶାରେ ପେଟ୍ରୋଲ ଦର ଦେଶର ଦିଲ୍ଲୀ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସହରଠାରୁ ମଧ୍ୟ ଅଧିକ ରହିଛି। ସେଭଳି ଭୁବନେଶ୍ୱରରେ ଡିଜେଲର ଦର ଦେଶର ଅନ୍ୟ ଚାରି ମେଟ୍ରୋ ସହରଠାରୁ ଅଧିକ ଅଛି। ଆଉ ତେଲ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ଉପରେ ବୋଝ ଅଧିକ ପଡ଼ିଛି। ପରିବହନ ଖର୍ଚ୍ଚ ଅଧିକ ଯୋଗୁଁ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବଢ଼ିଚାଲିଛି। ଓଡ଼ିଶାରେ ତ ଆପଣ ପେଟ୍ରୋଲ ଡିଜେଲର ଦର ଦେଖିଲେ। ଦିଲ୍ଲୀରେ 108 ଟଙ୍କା 29 ପଇସା ଆଉ ଡିଜେଲ 97 ଟଙ୍କା 2 ପଇସା ଅଛି। ପେଟ୍ରୋଲ ଦରରେ ନିଆଁ। ମୁମ୍ବାଇରେ ସେପରି ପେଟ୍ରୋଲ 114 ଟଙ୍କା 14 ପଇସା, ଡିଜେଲ 105 ଟଙ୍କା 12 ପଇସା ଅଛି। ସେପରି ଚେନ୍ନାଇରେ ପେଟ୍ରୋଲ ଦର ରହିଛି 105 ଟଙ୍କା 13 ପଇସା ଆଉ ଡିଜେଲ 101 ଟଙ୍କା 25 ପଇସା। ଅପେକ୍ଷାକୃତ ଭାବରେ ଚେନ୍ନାଇରେ ପେଟ୍ରୋଲ ଡିଜେଲ ଦର କମ୍ ରହୁଛି। କୋଲକାତାରେ 108 ଟଙ୍କା 78 ପଇସା, ଡିଜେଲ 100 ଟଙ୍କା 14 ପଇସା ଅଛି ଏବଂ ଭୁବନେଶ୍ୱରରେ 109 ଟଙ୍କା 25 ପଇସା ଅଛି ଲିଟର ପିଛା ପେଟ୍ରୋଲ, 105 ଟଙ୍କା 84 ପଇସା ଅଛି ଡିଜେଲ। ତ ଲଗାତାର ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଉଛି। ଗ୍ରାହକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ପରି ହେଇଛି। ଅନ୍ୟ ଦର ବୃଦ୍ଧି ସମୟରେ ଲୋକେ ହନ୍ତସନ୍ତ ହେଉଛନ୍ତି। କେମିତି ରହିଛି ସେମାନଙ୍କର ପ୍ରତିକ୍ରିୟା, ପକେଟକୁ କେତେ ବାଧୁଛି ତେଲ ଦର, ବର୍ଦ୍ଧିତ ତେଲ ଦର, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଆପଣ? ଏଠି ଗ୍ରାହକମାନେ ଯେତେବେଳେ ତେଲ ପକାଇବା ପାଇଁ ଆସୁଛନ୍ତି, ଦର ଶୁଣିଲା ପରେ ତାଙ୍କର ହୋସ୍ ଉଡ଼ି ଯାଉଛି କି ନାହିଁ? କ'ଣ ରହୁଛି ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ, ଆମେ ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପରେ ଅଛୁ। ନୂଆ ସକାଳ ହେଲେ ଲୋକଙ୍କର ପ୍ରଥମେ ନୂଆ ଚିନ୍ତା ଆସିଯାଉଛି କି ଆଜି ଆଉ କେତେ ବର୍ଦ୍ଧିତ ଦରରେ ସେମାନେ ପେଟ୍ରୋଲ ଡିଜେଲ ପକେଇବେ। ଏଇଟା ଗୋଟେ ସକାଳ ହେଲା ମାନେ ପ୍ରଥମ ଚିନ୍ତା ଆଗେ ପେଟ୍ରୋଲ ଡିଜେଲ ଦର ଆଜି କେତେ ବଢ଼ିକି ଅଛି। କାରଣ ଅନେକ ଦିନ ହେବ ଆମେ ଦେଖିଲେଣି କି ପେଟ୍ରୋଲ ଡିଜେଲ ଦର ଉପରମୁହାଁ ଅଛି, ତଳୁ ଖସିବାର ନାଁ ବି ନେଉନି। ଆଜି ଆପଣ ପେଟ୍ରୋଲ ଡିଜେଲ ଦର ଦେଖୁଥିବେ କି ପୁଣି ଆଉ ଥରେ ବଢ଼ିଯାଇଛି ଦାମ। ଆଜି ପେଟ୍ରୋଲ 109 ଅଛି। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପଚାରିବା। ଆଚ୍ଛା, କାଲି କେତେ ଥିଲା, ଆଜି କେତେ ବଢ଼ିକି ଅଛି?
କାଲି ଥିଲା 108 ଟଙ୍କା 90 ପଇସା, ଆଜି 35 ପଇସା ବଢ଼ିଛି, ଯାହାକି ଅଛି ରେଟ୍ 109 ଟଙ୍କା 25 ପଇସା।
ଡିଜେଲ ମଧ୍ୟ ବଢ଼ିଯାଇଛି।
ଡିଜେଲ ମ୍ୟାଡ଼ାମ୍ 38 ପଇସା ବି ବଢ଼ିଛି।
ନିହାତି ଦେବେ ପେଟ୍ରୋଲ ଡିଜେଲ ପୁନର୍ବାର ଆଜି ବଢ଼ିଯାଇଛି। ଆଉ ଯଦି ଓଡ଼ିଶାର କାଲିମେଳା କଥା କହିବା, ତାହେଲେ 115ରେ ପହଞ୍ଚି ଯାଇଛି। ତେଣୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳିଆ ମେଟ୍ରୋ ସିଟି ମାନଙ୍କ ଠାରୁ ବି ଆମେ ଦେଖୁଛୁ କି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ଆହୁରି ଅଧିକ ବଢ଼ିଯାଇଛି। ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା କି ପ୍ରତିଦିନ ତେଲ ପକାଇଲା ବେଳେ ଆପଣ ଦେଖୁଥିବେ କି ଗୋଟେ ନୂଆ ରେଟ୍ ବାଧୁଥିବ, ଏଇ ନୂଆ ରେଟ୍ରେ ପୁଣି କେତେ ଟଙ୍କା ତେଲ ପକେଇବେ? ଅବଶ୍ୟ 5 ଟଙ୍କାର ଇଚ୍ଛା ଥିଲେ 400 ଟଙ୍କା ପକେଇକି ଯାଉଥିବେ।
ବହୁତ ଅସୁବିଧା ହେଉଛି ଆମକୁ। ନୀତିଦିନିଆ ତେଲ ପକାଇବାକୁ ପଡ଼ୁଛି ସବୁଦିନ। 1 ଲିଟର ତେଲ ପକାଇଲେ ସ୍କୁଟି ମାନଙ୍କରେ 45 କିଲୋମିଟର ବି ଦେଖାଉନି। ବହୁତ ଅସୁବିଧା ହେଉଛି, ବହୁତ ହଇରାଣ ହେବାକୁ ପଡ଼ୁଛି।
କ'ଣ ଚାହୁଁଛନ୍ତି? ଲଗାତାର ବଢ଼ି ଚାଲିଛି, କମିବାର ନାଁ ଧରୁନି, ଏହାର ପ୍ରଭାବ ସବୁ ସାମଗ୍ରୀ ଉପରେ ପଡୁଛି।
ପ୍ରଭାବ ତ ପଡ଼ୁଛି, ଏନେ ସବୁ ରେଟ୍ ବି ବଢ଼ିଗଲାଣି। ତେଲ ରେଟ୍ କମିଗଲେ ବେଟର୍ ହେବ, କିନ୍ତୁ କମିବାର ଚାନ୍ସ ନେଉନି। ବଢ଼ି ଚାଲିଛି କିନ୍ତୁ କମୁନି ଟୋଟାଲି। ବହୁତ ହଇରାଣ ହେବାକୁ ପଡ଼ୁଛି।
ସରକାରଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ? କାରଣ ଭୋଟ ଦେଇଛନ୍ତି, ସରକାର ବନେଇଛନ୍ତି, କିନ୍ତୁ ବର୍ତ୍ତମାନ ମହଙ୍ଗାଇ ମାଡ଼ ସମସ୍ତଙ୍କୁ ଖାଉଛି।
ମ୍ୟାଡ଼ାମ, ସରକାର ତ ଦେଖୁଛନ୍ତି ସବୁ ରେଟ୍ ବଢ଼ୁଛି, ଫିର୍ ବି କିଛି ବି ମାନେ ଇଏ ଦେଉନାହାନ୍ତି, କିଛି ବି କରୁନାହାନ୍ତି। ଭାରି ହଇରାଣ ହେବାକୁ ପଡ଼ୁଛି ଆମମାନଙ୍କୁ।
ଦେଖନ୍ତୁ, ଇଏ ଜଣେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଏଭଳି ଯେଉଁ ଲୋକ ବି ଆସୁଛନ୍ତି ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ, ଆମେ ବି ଆସିଲେ ତେଲ ପକାଇଲା ବେଳେ ବାଧୁଛି। ପ୍ରତିଦିନ ଗୋଟେ ନୂଆ ଦରରେ ଆମେ ଦେଖୁଛୁ। ସବୁବେଳେ ଆଶା ରହିଛି ହୁଏତ ସରକାର କିଛି କରିପାରନ୍ତି, ପେଟ୍ରୋଲ ଡିଜେଲ ଦର ତଳମୁହାଁ ହେଇପାରେ, ରେଟ୍ କମିପାରେ, ହୁଏତ ଟିକେ କମିଲେ ବି, କିଛି ପଇସା କମିଲେ ବି ଗୋଟେ ଆଶ୍ୱସ୍ତି ଆସିପାରେ। କିନ୍ତୁ ସେ ଆଶ୍ୱସ୍ତି ଆସିବାର ନାଁ ଧରୁନି। ପ୍ରତିଦିନ ଗୋଟେ ବର୍ଦ୍ଧିତ ଦରରେ ପେଟ୍ରୋଲ ଡିଜେଲ ପକାଉଛନ୍ତି ଲୋକମାନେ, ଯାହାର ପ୍ରଭାବ ଅନ୍ୟ ସବୁ ସାମଗ୍ରୀ ଉପରେ ମଧ୍ୟ ପଡୁଛି। ବର୍ତ୍ତମାନ ମହଙ୍ଗା ମାଡ଼ ବେଶୀ ଚିନ୍ତା ବଢ଼େଇଲାଣି ସାଧାରଣ ଲୋକଙ୍କର, କାରଣ ପରିବହନ ଖର୍ଚ୍ଚ ଅଧିକ ହେଇଯାଉଥିବାରୁ, ପେଟ୍ରୋଲ ଡିଜେଲ ଦାମ ପ୍ରତିଦିନ ବଢ଼ୁଥିବାରୁ ସବୁ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିଯାଉଛି। ସାର୍, ଆପଣ ତ ଡେଲି ଆସୁଥିବେ, ଗାଡ଼ିରେ ତେଲ ପକାଉଥିବେ, କେମିତି ବଜେଟ୍ ଆପଣ ପରିଚାଳନା କରୁଛନ୍ତି ନିଜର?
ବଜେଟ୍ କ'ଣ, ସେଥିରେ ଚଳିବାକୁ ପଡ଼ିବ, ଆଉ କ'ଣ କରିବା, ଚଳିବାକୁ ପଡ଼ିବ। ଅବି ତ କହୁଛନ୍ତି GST ଲାଗିଲେ କିଛି ପଇସା କମ୍ ହେଇପାରେ। GST ଯଦି ଲାଗିବ ତାହେଲେ ଆମ ପାଇଁ ଭଲ ଲାଗିବ।
ସାର୍, କେତେ ବାଧୁଛି? କାରଣ ଯେତିକି ବଜେଟ୍ ରଖିଥିବେ ତେଲ ପାଇଁ, ତାଠୁ ଢେର ଅଧିକ ହେଇଯାଉଛି।
ବାଧୁଛି ତ ବହୁତ ଅଛି। ଆମ ଗାଡ଼ି ତ ଭାଇ ପେଟ୍ରୋଲ ଭଲ ଦେଖାଉଛି, ସେଥିପାଇଁ ଚଳିଯାଉଛି। ଅଲଗା କୌଣସି ଗାଡ଼ି ହେଲେ ତାକୁ ତ ନିଶ୍ଚୟ ବାଧିବ।
ତେଣୁକରି ସେଇ ଅନୁସାରେ ଆମକୁ ମାଇଲେଜ୍ ବାଲା ଗାଡ଼ି କିଣିବାକୁ ପଡ଼ିବ।
ତ ପ୍ରତିଦିନ ଟେନସନ୍ ହେଉଥିବେ ନା ନାଇଁ, ପେଟ୍ରୋଲ ପମ୍ପରେ ତେଲ ପକେଇ ଆସିଲେ ନୂଆ ରେଟ୍ ବଢ଼ିଲା ରେଟ୍?
ବିଲକୁଲ ବିଲକୁଲ, ଟେନସନ୍ ତ ହେଉଛି।
ନିହାତି ଭାବେ ଆପଣ ଶୁଣୁଥିଲେ କି କିଭଳି ଭାବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଗଲାଣି କି ପ୍ରତିଦିନ ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି। ଗାଡ଼ିରେ ତେଲ ପକେଇଲା ବେଳେ ତାଙ୍କ ମାସିକିଆ ବଜେଟ୍ ଯାହା ରଖିଥିବେ ଗାଡ଼ିରେ ତେଲ ପକେଇବା ପାଇଁ, ତାହା ମଧ୍ୟ ଏପଟ ସେପଟ ହେଇଯାଉଛି। ତେଣୁ ଏହାର ପ୍ରଭାବ ସବୁ କ୍ଷେତ୍ରରେ ପଡ଼ୁଛି। ମହଙ୍ଗା ମାଡ଼ ଯେହେତୁ ବର୍ତ୍ତମାନ ସମୟ ରହିଛି, ତେଣୁ ସମସ୍ତଙ୍କର ସରକାରଙ୍କୁ ଅପିଲ ରହିଛି କି ଯଥାଶୀଘ୍ର କିଛି ଆକ୍ସନ ପ୍ଲାନ୍ ଆଣନ୍ତୁ, ପେଟ୍ରୋଲ ଡିଜେଲ ଦରଦାମ କିଭଳି ନିୟନ୍ତ୍ରଣକୁ ଆସିବ, ଟିକେ କମିବ, ସେଥିରୁ ଆଶ୍ୱସ୍ତି ମିଳିବ, ସେ ନେଇ କିଛି ସରକାର ଏ ଦିଗରେ ଚିନ୍ତା କରନ୍ତୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।